ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜିଲ୍ଲାର 1,50,231 ଚାଷୀ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କୃଷକମାନଙ୍କର ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ ବହୁ ଯୋଜନା କରିଛନ୍ତି। ଚଳିତ ବର୍ଷ ବଜେଟରେ ମଧ୍ୟ କୃଷି ପାଇଁ ଅଧିକ ବଜେଟ୍ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରର ମୁଖ୍ୟମନ୍ତ୍ରୀ ଦ୍ୱାରା ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛି। ଏହି ଯୋଜନାର ଚାଷୀଙ୍କ ସହାୟତା ମିଳିଛି। ସେହିପରି ପୂର୍ବରୁ କେନ୍ଦ୍ର ସରକାରଙ୍କର ତରଫରୁ ସିଏମ୍ ପିଏମ୍ କିଷାନ ଯୋଜନାର ପ୍ରଣୀତ ହୋଇଥିଲା। ଏହି ଯୋଜନାର ଅନ୍ତର୍ଭୁକ୍ତ ସମ୍ମାନନିଧି ଓ ସମାଧାନ ଯୋଜନାକୁ ବି ଚାଷୀ ସହାୟତା ମିଳୁଛି। 2019ରେ ଆରମ୍ଭ ହୋଇଥିଲା ସମ୍ମାନନିଧି ଯୋଜନାରେ ଗଞ୍ଜାମ ଜିଲ୍ଲା 2,26,804 ଚାଷୀ ଆବେଦନ କରିଥିଲା ବେଳେ 1,50,231 ଚାଷୀ ସହାୟତା ପାଇଥିଲେ। ଯୋଗ୍ୟ ନିର୍ଦ୍ଦେଶଶାଳୀ ସହିତ ସହାୟତା ବି ପାଇଛନ୍ତି। ଦିଗପହଣ୍ଡି ବ୍ଲକରେ ସହାୟତା 16,461 ଜଣ ଆବେଦନକାରୀଙ୍କ ଥିବାବେଳେ ଛତ୍ରପୁର ବ୍ଲକରେ ସର୍ବନିମ୍ନ 6621 ଆବେଦନ ଅଛନ୍ତି। ଏହି ଯୋଜନାରେ ଚାଷୀଙ୍କ ବର୍ଷକ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ସହାୟତା ମିଳିଛି ନିୟମ ରହିଛି। ବିଶେଷ କରି କ୍ଷୁଦ୍ର ନାମମାତ୍ର ଚାଷୀ ମଧ୍ୟରେ ସାଧାରଣ ଚାଷୀଙ୍କ ବଡ଼ ସେମାନଙ୍କର ଏହି ଯୋଜନାରେ ଲାଭ ଉଠାଇବା ବୋଲି କୃଷକ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଥିରେ ଯୋଡ଼ି ହେବାକୁ ଥିବା ଆବେଦନ ସହିତ ମୋବାଇଲ ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କରେ ଯେଉଁ ଜମା ଖାତା ଥିବା ତାଙ୍କ ଚାଲୁ ରହିଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ନିଜ ଜମି ରେଜିଷ୍ଟ୍ରେସନ ହୋଇବା, ଆଧାର ଯେଉଁ ନାମ ଥିବା ଚାଷୀଙ୍କ ନାମ ତାହା ହେଉଥିଲା ତାଙ୍କ ଏହି ସହାୟତା ମିଳିବ ନିୟମ ରହିଛି। ଯେଉଁ ଚାଷୀମାନେ ଯୋଗ୍ୟ ବିବେଚିତ ହୋଇପାରିନାହାନ୍ତି, ସେମାନେ ଯଦି ଉପଭୋକ୍ତା କାଗଜପତ୍ର ଦାଖଲ କରିବେ, ସେମାନଙ୍କର ବି ଆରମ୍ଭରୁ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଗତ ଜୁନ୍ 18 ତାରିଖରେ ସୁଦ୍ଧା ଯୋଗ୍ୟ ବିବେଚିତ ଚାଷୀଙ୍କୁ ସହାୟତା ମିଳିସାରିଛି। ପୁଣି ଅକ୍ଟୋବର ପରବର୍ତ୍ତୀ ପର୍ଯ୍ୟାୟରେ ସହାୟତା ମିଳିବ। ସେତେବେଳେ ଚାଷୀ ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଇଥିଲା। ସିଏମ୍ କିଷାନ ପୋର୍ଟାଲରେ ହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପାଇଁ ଆବେଦନ କରିବାକୁ ହେବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ପଣ୍ଡାଙ୍କ ପରିବାରରୁ ଏକ କହିଲେ ସେ ପରବର୍ତ୍ତୀ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାର କୃଷକ ଉନ୍ନତି ପାଇଁ ଉଦ୍ୟମ ଜାରି ରହିଛି। କୃଷକମାନଙ୍କର ଭୂମିକା ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେମାନଙ୍କର ଧାନଠାରୁ ଆରମ୍ଭ କରି ପନିପରିବା, ସଫଳ ଓ ଗୋପାଳ କୁକୁଡ଼ା, ଛେଳି, ବତକ ପାଳନ ଆଦି ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ରାଶି ଦିଆଯାଇଛି। ବ୍ଲକ ସ୍ତରୀୟ ସମସ୍ତଙ୍କ ସଚେତନ କରାଯାଇଛି। କୃଷକମାନଙ୍କର ଏହାର ଲାଭ ଉଠାଇବା ପାଇଁ ନିଜର ଦକ୍ଷ କରିବା ହେଲା ବଡ଼ କଥା। ତ ଆମ ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଭାବରେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ନୂଆ ନୂଆ ଖବର ଏଇ ଚ୍ୟାନେଲରେ।